ମାର୍କେଟ।
କେମିତି ଲାଗୁଛି?
ଭୋକ ଜୋରଦାର ଲାଗିଲାଣି, ବର୍ଷା କେତେବେଳେ ଛାଡ଼ିବ? ଦେଖନ୍ତୁ, ଆମର ସିରିଏଲ ପ୍ରେମୀ ଏଇଠି ବସିଛନ୍ତି, ସିରିଏଲ ଦେଖିବା ପାଇଁ ପୁରା ପାଗଳ। ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ମୁଁ କହିଥିଲି, ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛି, ମୁଁ କରୁଛି ଆଉ ମୋତେ ବି ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଭାବୁଥିଲି ଆଗରୁ ଯେ ହଁ, ଏମିତି ରେଣ୍ଡମ୍ କେମିତି କ'ଣ ସେୟାର କରିବି, ବଟ୍ ଯେତେବେଳେ ତୁମେ ଷ୍ଟାର୍ଟ କରିବ ନା କିଛି ଗୋଟେ କରିବାକୁ, ମାନେ ଡେଲି କରିବାକୁ, ତୁମକୁ ଇନଷ୍ଟାଣ୍ଟ କିଛି ନା କିଛି ଗୋଟେ ମାନେ ଆସୁଥିବ ଯେ ଏଇଟା କଲେ କେମିତି ହେବ, ସେଇଟା କଲେ, ଏଇଟା କଲେ। ତ ଏମିତି କିଛି ଆସିଯାଉଛି ମୋ ମାଇଣ୍ଡକୁ। ତ ସେଥିପାଇଁ ମୁଁ ଭାବୁଛି କରିବି ବୋଲି, କଣ୍ଟିନ୍ୟୁ କରିବି ବୋଲି। ତ ଆଜି 15 ଦିନ ପରେ ମୁଁ ଆଜି ଠାକୁର ପୂଜା କଲି। ମାନେ ଆମର ଯେଉଁ ମୂର୍ତ୍ତିକା ଚାଲିଥିଲା, ତ ମାନେ ସରିଲା, କାଲି ଗଲା 11 ଦିନ, ଆଜି 12 ଦିନ। ତ ମାନେ 12 ଦିନ ପରେ ଯାଇକି, 11-12 ଦିନ ପରେ ଯାଇକି ମୁଁ ପୂଜା କଲି। ଆଉ ଏତେ ମୋତେ ସନ୍ତୁଷ୍ଟି ମିଳୁଛି ନା, ମୁଁ କହି ବି ପାରିବିନି। କାହିଁକି ନର୍ମାଲି ଦେଖ, ତୁମେ ଯଦି ମାନେ ପୂଜା ନ କରିବ ନା, ତୁମକୁ ସବୁ କିଛି ମାନେ ତୁମ କିଛି ଜିନିଷ ଗୋଟେ ଟାଇମ୍ରେ ହେବନି। ମାନେ ସକାଳୁ ଲେଟ୍ରେ ଉଠିବ, ପୂଜା ତ ନାହିଁ, କ'ଣ କରିବ? ସକାଳୁ ଉଠିବ, ଲେଟ୍ରେ ଉଠିବ, ଆଉ ଲେଟ୍ରେ ଖିଆ ପିଆ ସବୁ କିଛି ଲେଟ୍ ଲେଟ୍ ହେଇଯିବ, ତୁମେ ପୁରା ଅଳସୁଆ ହେଇଯିବ। ତ ମୋତେ ବହୁତ ରାଗ ଲାଗୁଥିଲା ଆକ୍ଚୁଆଲି। ତ ଆଜି ଫାଇନାଲି ପୂଜା କଲି, ମୋତେ ବହୁତ ଖୁସି ଲାଗୁଛି। ପୂଜା ସରିଲାଣି। ଆଉ ମୁଁ ସକାଳୁ କ'ଣ କରୁଛି ସବୁ କିଛି ସେୟାର କରିବି, ମୁଁ ଭିଡ଼ିଓ ରେକର୍ଡ଼ କରିଛି। ଆଉ ପୂଜା ସାରିକି ମୁଁ ଆସିଲିଣି, ଏବେ ଯିବି ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ଇନଷ୍ଟାଣ୍ଟ ବାଲା ପିଠା। ପିଠା ବନେଇବା। ତ ଚାଲ, ଡେରି କରିବାନି, ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନ ସାରା କ'ଣ କ'ଣ ହେଉଛି ସବୁକିଛି ମୁଁ ସେୟାର କରୁଛି। ତଣ୍ଟିଟା ବସିଗଲା କାହିଁକି ତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ। ହେଲା, ସକାଳୁ ମୋର ସବୁ କାମ ସାରିକି ମୁଁ ପଳେଇ ଆସିଥିଲି ଠାକୁର ଘରକୁ। 15 ଦିନ ହେଲାଣି ଠାକୁର ଘର ଝାଡ଼ୁ ପୋଛା କିଛି ହେଇନଥିଲା, ତ ଭଲକି ଝାଡ଼ୁ ପୋଛା କଲି। ତାପରେ ମୁଁ ଠାକୁରଙ୍କୁ ପୂଜା କଲି। ଆଉ ଏମିତି ଲାଗୁଥିଲା ମୋତେ ଯେମିତି କାହ୍ନା ରାଗିକି ଚାହିଁକି କହୁଛି ଯେ କୁଆଡ଼େ ଯାଇଥିଲୁ ଏତେ ଦିନ ଯାକ, କାହିଁକି ପୂଜା ମୋତେ କରୁନଥିଲୁ? ତ ପୂଜା ସାରିକି ଆସିଥିଲି ମୁଁ ବ୍ରେକଫାଷ୍ଟ ପାଇଁ। ଆଉ ଫାର୍ଷ୍ଟ ମୁଁ ଏଠି ପିଉଛି ଚିଆ ସିଡ୍ ଡ୍ରିଙ୍କ। ଆଉ ଏଇଟାକୁ ମୁଁ ସକାଳୁ ହିଁ ପାଣିରେ ପକେଇଥିଲି, 15 ମିନିଟ୍ ପକେଇଲେ ହିଁ ସେ ଭଲ ଭାବରେ ସଫ୍ଟ ହେଇଯାଏ। ତ ଏଇଟା ମୁଁ ଫାର୍ଷ୍ଟ ପିଇବି, ତାପରେ ମୁଁ ମୋର ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ମୁଁ ବନେଇଛି ଆଜି ଇନଷ୍ଟାଣ୍ଟ ବାଲା ପିଠା। ଆଉ ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ, ଆଉ ଇନଷ୍ଟାଣ୍ଟ ବି ହେଇଯାଏ, ତ ଆଉ କିଛି କରିବାକୁ ପଡ଼େନି କଷ୍ଟ। ତା ସହିତ ବି ମୁଁ ଗୋଟେ ଚଟଣି ବନେଇଛି ଆଜି। ଆଉ ତାପରେ ମୁଁ ଫ୍ରୁଟ୍ସ କିଛି ରଖିଛି, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଇଏ ତ ଲେଟ୍ରେ ଉଠିବେ, ଲେଟ୍ରେ ଖାଇବେ, ସେଥିପାଇଁ ମୁଁ ବହୁତ ଜଲ୍ଦି ଗାଧେଇ ପଡ଼େ, ସେଥିପାଇଁ ଜଲ୍ଦି ବି ବ୍ରେକଫାଷ୍ଟ କରିଦିଏ। ତ ବ୍ରେକଫାଷ୍ଟ ସାରିକି ଆମେ ଦୁଇ ଜଣ ଏବେ ବାହାରିଛନ୍ତି ମାର୍କେଟ। 15 ଦିନ ହେଲାଣି ନନଭେଜ୍ ଖିଆ ହେଇନି, ସେଥିପାଇଁ ଆମେ ଭାବୁଛୁ ଚିକେନ୍ କି ମାଛ ନେଇକି ଆସିବୁ। ତା ସହିତ ଆମର ଭେଜିଟେବଲ୍ ବି ସରିଯାଇଛି, ତ ସେସବୁ ବି ଧରିକି ଆସିବୁ ଏକାଥରେ।
ଲଗିଆ ବହୁତ ଜୋରରେ ପୁରେଇକି ନଉଥିଲି, ଜୋରରେ ପୁରେଇକି।
କୁଆଡ଼େ?
ସ୍କୁଲ ଟ୍ୟୁସନ ବେଳେ।
ନା, ଆମ ଝୁଲା।
ହଁ, ଠିକ ଠିକ।
ଆମର ଗରିବ ଲୋକ।
ବଡ଼।
ଗରିବ ଲୋକ, ଗରିବ।
10th class ଯାଏ ବି ଝୁଲା ନେଇକି ଯାଉଥିଲ? 10th class ଯାଏ ନେଇକି ଯାଉଥିଲୁ।
+2 ବେଳେ ଯାଇକି ବ୍ୟାଗ୍ ଆସିଲା ଆମର, ପୁରା 10 ପର୍ଯ୍ୟନ୍ତ ଆମେ ଝୁଲା ଧରିକି ଯାଇଛୁ। ଆମେ ଦି ଜଣ ଏବେ ବାହାରିକି ଯାଉଛୁ ମାର୍କେଟ। ମାର୍କେଟ ବଢ଼ିଆ ପବନ ଦଉଛି, ମସ୍ତ ପବନ ଦଉଛି।
ଆଜି ଭଲ ଫ୍ରାଇଡେ, ଆଜି ଶୋଇବି ମୁଁ ଖାଲି। ବହୁତ କାମ କରି କରି ମୋ ଗୋଡ଼ ହାତ ବଥା ହେଇଗଲା।
ରେଣ୍ଡମ୍ କାମ କରୁଛନ୍ତି, 3-4 ଦିନ ହେଲାଣି ବହୁତ କାମ କରୁଛନ୍ତି। କାଲି ତ ମାନେ ବେଶୀ ଅତ୍ୟଧିକ କାମ କରୁଛ।
କୋଉଠି ମାସେ ହେଲା।
କାଲି ରାତି 12ଟା କାଲି ରାତି 12ଟା ଯାଏଁ ବସିକି କାମ କଲେ, ମୋତେ ଭୋକ ଲାଗିଲା, ତାପରେ ପାଣି ପିଇ ପିଇ ମୋ ପେଟ ପୁରେଇଦେଲି।
ବାଚିଗଲା। କୋଉଠି ତ ନାଇଁ, ଆଜି ତ ମସ୍ତ।
ଖାଇଲେ କେତେବେଳେ କହିଲ?
ହଁ, ବହୁତ ଲେଟ୍ରେ।
ବହୁତ ଲେଟ୍ରେ ଖାଇଲେ।
ଭୋକ ଲାଗିଥିଲା ମତେ ଏକୁ।
ମୋ ଭୋକ ମରିଗଲାଣି ସେତେବେଳେ।
ଏକୁ ଭୋକ ଲାଗିଲା, ମତେ ଭୋକ ଲାଗିଲା।
ଭୋକ ଭୋକ ଏକା କଥା।
ଏକା କଥା ନୁହେଁ।
Want to the somewhere small?
Yes, yeah. Yes, ma'am. Just nearby.
100米后向右转石头转弯，
ଭଲ ଲାଗିଲା।
ଆମେ ପହଞ୍ଚୁ ପହଞ୍ଚୁ ଆମେ ଖାଇସାରିଲୁଣି। ପିଇଦେଲୁ, ଫାର୍ଷ୍ଟ ପିଇଲୁ, ତାପରେ ଖାଇଲୁ, ମାନେ ଟେଷ୍ଟ କଲୁ। ଆଉ ପୁରା ରାଗ ବାଲା ମ୍ୟାଗି ନେଇକି ଆସିଛୁ, ସ୍ପାଇସି।
ମ୍ୟାଗିଟା ନୂଆ।
ନୂଆ ଲଞ୍ଚ ହେଇଛି ଏଇଟା।
ରାଗ ରାଗ ଲାଗିଲା ମତେ, ବଢ଼ିଆ ଲାଗିଲା।
ନା, ବହୁତ ରାଗ ଅଛି।
ବାବା, ମୁଁ ତା ଇନଗ୍ରିଡ଼ିଏଣ୍ଟସ୍ ଦେଖିନି ଆଉ।
ଏଇଟାର ଆମେ କରିବା କି ଇଏ?
କଣ କହିଲ?
କଣ୍ଟେଷ୍ଟ କରିବା କି? ଏଇ ମଲ୍ରେ କ'ଣ କ'ଣ ମିଳେ, କ'ଣ ନାହିଁ, ସବୁ କିଛି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି। ଆଉ ସେଇଟା ମୋର ଲକ୍ଷ ଉପରେ ପଳେଇବ ବୋଲି, ମାନେ 1.5 ଲକ୍ଷ, 1.5 ଲକ୍ଷ ଉପରେ ଭ୍ୟୁଜ୍ ପଳେଇଲା। ମାନେ ମୁଁ ମାନେ ଅନଏକ୍ସପେକ୍ଟେଡ୍ ପୁରା। ଆଉ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପକେଇ ଦେଇଥିବି, ଯାଇକି ଚେକ୍ କରିପାରିବେ।
ରୋଷ୍ଟେଡ୍ ଚିକେନ୍ ବି ଏଠି ଷ୍ଟାର୍ଟ ହେଇଗଲାଣି। କୋଉଠି ହଉଛି ଦେଖ, ଉପରେ ଦେଖ ଦେଖ ଦେଖ, ସେଇଠି ହଉଛି, ଚିକେନ୍ ରୋଷ୍ଟ ହଉଛି ଏଠି। ଆଚ୍ଛା, ମାନେ ଏଇଟା ଫ୍ରେଶ୍ ବାହାରିବ, ଫ୍ରେଶ୍ ନେଇକି ଯାଇପାରିବ ନା? ଅଛି କେତେ ସାଇଜ୍ କେତେ? ଏଇଟା କେଜି ହେଇଥିବ ନା?
ମୋତେ ମୁଁ ଏଠି ମାଛ ନେଉଛି। ଆମର ତ ପମ୍ଫ୍ରେଟ୍ ଚିଙ୍ଗୁଡ଼ି ଛଡ଼ା କିଛି ଜାଣନ୍ତିନି, ତ ସେଥିପାଇଁ ଏଠି ପମ୍ଫ୍ରେଟ୍ ମାଛ ମୁଁ ନେଉଛି। ସିଏ ସେପଟେ ଚିଙ୍ଗୁଡ଼ି ନେଉଛନ୍ତି। ଆଉ ଚିଙ୍ଗୁଡ଼ିର ସାଇଜ୍ ବି ଟିକେ ବଡ଼ ଅଛି ଆଜି।
ସାଇଜ୍ ବି ଭଲ ହେଇଛି ନା? ଦେଖାଯାଉଛି ପୁରା କେମିକାଲରେ ବୁଡ଼େଇକି ଆଣିଛି। ହଉ।
ହୁଁ, ନେଇ ଚାଲ।
ଫ୍ରେଶ୍ କେମିକାଲରେ ବୁଡ଼ା ହେଇକି ଅଣା ହେଇଛି, ସେଥିପାଇଁ ଗ୍ରୀନ୍ ହେଇଛି। ଏଇଟା ନାଇଁ, ଏଇଟା ନାଇଁ, ଏଇଟା ଭଲ ଅଛି ନା? ସେଇଟା ଭଲ ଅଛି।
ତ ଆମର ସପିଂ ହେଇଗଲା। ଆମେ ଫ୍ରୁଟ୍ସ ନେଇଗଲୁ, ପରିବା ବି ନେଇଗଲୁ, ଆଉ ନେଇଗଲୁ ଚିକେନ୍ ବି ନେଇଗଲୁ, ମାଛ ବି ନେଇଗଲୁ। ତ ଏବେ ଆମେ ବିଲିଂ କରିବା। ତ ଆଗରୁ ଆମର ବିଲିଂ ସିଷ୍ଟମ୍, ମାନେ ଆମେ ନିଜେ କରୁଥିଲୁ ବିଲିଂ, ବଟ୍ ଗୋଟେ ଦିନ ଏମିତି ହେଲା ଆମ ସହିତ, ଯେତେ ଥର ଆମେ ବିଲିଂ କଲୁ ସେତେ ଥର ତାର ମାଇନସ୍ ହେଇକା ଯାଉଥିଲା। ତାର କ'ଣ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଥିଲା, ତାର ସିଷ୍ଟମ୍ରେ ମାନେ ତାଙ୍କ ମେସିନ୍ରେ। ତ ବାରମ୍ବାର ଏମିତି ହେଲା ଥିଲା। ଇଏ ରାଗିକି ସେଦିନ ଅଣ୍ଡା ବି ଆମେ ନେଇକି ଆସିଲୁ, ରାଗିକି ଅଣ୍ଡା ବି ଫଟେଇ ଦେଇଥିଲେ। ତ ଏମାନେ ବହୁତ ସାରା ଜିନିଷ ନେଇକି ଆସିବ ନା, ବିଲିଂ କରିବା ଟାଇମ୍ରେ ଯଦି ଠିକ୍ ଠିକ୍ ବିଲିଂ ନ ହେବ, ପ୍ରୋବ୍ଲେମ୍ ହେବ, ତାହେଲେ ରାଗ ବି ଲାଗେ। ତ ସେଥିପାଇଁ ଆମେ ଡାଇରେକ୍ଟ ଏବେ ପଳେଇ ଆସୁଛନ୍ତି ଏଇଠିକୁ, ମାନେ କାଉଣ୍ଟରକୁ, ଆଉ ନିଜେ ବିଲିଂ କରୁନାହାନ୍ତି। ତ ବିଲିଂ କରିକି ଆସିଛୁ ଆମେ ଏଇଠି। ଯେତେବେଳେ ଫାର୍ଷ୍ଟ ଆମେ ଆସିଲୁ, ଆମେ ମ୍ୟାଗି ନେଇକି ଯାଇଥିଲୁ। ତ ତାଙ୍କର ଗୋଟେ କିଛି ଆମକୁ ଦେବେ ବୋଲି କହିଥିଲେ, କହିଲେ କି ତୁମେ ବିଲିଂ କରିକି ନେଇକି ଆସିଲା ପରେ ଏଇଠିକି ଆସିବ, ଆମେ ତୁମକୁ କିଛି ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବୁ। ତ ଚାଲନ୍ତୁ ଦେଖିବା ସେ କ'ଣ ଗିଫ୍ଟ ଦେଉଛନ୍ତି।
The pork, this one is fried rice. Fried rice.
Fried rice.
I cook with makcik cook with curry.
Curry, okay.
Yes, come try. Try first. Okay. This one, thank you. Hello. Okay. Okay, thank you.
Thank you.
Welcome to Malaysia tau.
I have been here 7 years already.
Oh, you can talk Malay? A little bit.
Little.
I understand few words.
Thank you. Terima kasih tau.
Terima kasih.
Ya, curry.
ଏଇଟା ନେବା କି? ନେଇକି ବନେଇବା କି?
ଏଇଟା ଖଟା ଲାଗୁଛି।
ଖଟା ଲାଗୁଛି, ଭଲ ଲାଗୁନି?
ନା, ଏଇଟା ବଢ଼ିଆ ଲାଗୁଛି ନା? ଏଇଟା କ'ଣ କରିକି ଭାତରେ ପକେଇକି ଖାଇବ।
ଖାଇସାରିଲଣି? କେମିତି ଲାଗୁଛି? ଭଲ ଲାଗୁଛି ନା?
ମୋତେ ତ ଭଲ ଲାଗୁଛି, ତମକୁ ଭଲ ଲାଗୁଛି?
ବଢ଼ିଆ ଲାଗୁଛି ତ, ମୋର ତ ସରିଗଲାଣି। What you mix it? Orange, lemon and this one is a small version of this, is it? Sorry? This one is a smaller version of
Yeah. Because we don't really have the original
So which one is the promotion? Which one I can take? ଏଇଟା ଆଣିବା ପାଇଁ।
ଏ ଦୁଇଟାରେ ଆମକୁ ଗୋଟେ କ୍ୟୁଟ୍ ବ୍ୟାଗ୍ଟେ ମିଳିଲା, ଏଇ ବ୍ୟାଗ୍ଟା। ଆଉ ହେଉଛି ମ୍ୟାଗିରେ ଆମକୁ ଡବା ମିଳିଛି, ସେଟା ହେଉଛି ଟିଫିନ୍ ବକ୍ସଟା ବୋଧେ।
ହଁ, ବଢ଼ିଆ ହେଇଛି।
ହଁ।
ଏଇଠି ଆସିଲେ ସବୁବେଳେ କିଛି ନା କିଛି ଅଫର୍। ଆଜି ଟିକେ ବେଶୀ ଅଫର୍ ଚାଲିନି?
ହଁ, ଆଜି ଫ୍ରାଇଡେ ନା।
ଭିଡ଼ ବି କମ୍ ଅଛି ମତେ ଲାଗୁଛି।
ରାତିକୁ ଆହୁରି ବେଶୀ ଭିଡ଼ ହବ।
ଏବେ ତ ଭିଡ଼ ନାହିଁ, ଏବେ ତ ଲୋକ ନାହାନ୍ତି ନା।
ଏବେ ଲୋକ ନାହାନ୍ତି, ଏବେ ଅଫିସ କାମ
ପରେ ଷ୍ଟାର୍ଟ ହବ ଭିଡ଼।
ଆମର ସରିଲା, ହଁ, ବାସ୍।
ଏଠି ଏମିତି ଷ୍ଟାଇଲ୍।
ଏଇଠି ଏଇଭଳିଆ ହିଁ ବ୍ୟାଗକୁ ଓଳେଇଥାନ୍ତି, ପୁଅ କ'ଣ ଝିଅ କ'ଣ ସମସ୍ତେ।
ଆମ ସେଠି ଲାଜ କରିବେ। ଡବାଟା ଏମିତି କ'ଣ ହେଇଛି? ଏଇଠି ରଖିଲି।
ଜିନିଷପତ୍ର ସବୁ ଧରିକି ଆମେ ବାହାରକୁ ବାହାରିକି ଆସିଲା ବେଳକୁ ଆମର ତିନିଟା ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି ଆଜି। ବାହାରକୁ ବାହାରିକି ଆସିଲା ବେଳକୁ ଦେଖନ୍ତୁ ବର୍ଷା କେମିତି କାଚୁଛି। ଆଉ ଏଠିକାର ବର୍ଷାରେ ତ ସେମିତି କିଛି ଠିକ୍ ଠିକଣା ନଥାଏ। ବର୍ଷା ଏବେ ହେବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ବଟ୍ ଯଦି ହେଲା ଏମିତି ଲଗାତାର ହେଇ ଚାଲିଥିବ, ତ କେତେ ଟାଇମ୍ ହେବ ଏବେ କିଛି ଜଣା ନାହିଁ। ବାହାରିକି ଆସିଲା ବେଳକୁ ବର୍ଷା ପୁରା କାଚିଲାଣି, କେମିତି ଯିବା?
କ୍ୟାବ୍ ବି ବୁକ୍ ହେଇଯାଇଛି।
ତ ଆମେ ଆସିକିନା ମାନେ ବନ୍ଧୁ, ହଁ, ଆସିକି ପହଞ୍ଚିକି ମୁଁ ଆଉ ଭିଡ଼ିଓ ବନେଇ ପାରିନି। ବର୍ଷା ବି ଜୋରଦାର ହେଉଥିଲା। ଆସି ପହଞ୍ଚିକି ଭୋକ ବି ଲାଗୁଥିଲା। ଆଉ ଆସିକି ମୁଁ ଫଟାଫଟ କିନା ରନ୍ଧାବଢ଼ା ସାରି ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ, ମୋର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ସେପଟେ ମୋ ଭାତ ବି ରେଡ଼ି ହେଇଯାଇଛି। ଖାଇବା ଏବେ ଆମେ ପରେ ଖାଇକି, ବର୍ଷା ହେଉଥିଲା, ପାଗଟା ଭଲ ଦେଇଥିଲା, ଶୋଇବାର ଥିଲା। କିନ୍ତୁ ମୋର ଆଜି କିଛି ଭିଡ଼ିଓ ଟିକେ ସୁଟ୍ କରୁଥିଲି। କାଲି ବି ସୁଟ୍ କରିଥିଲି, ଆଜି ବି ସୁଟ୍ କଲି। ତ ସୁଟ୍ କରିସାରିକି ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁଣି ରାତିର ଖାଇବା ବନେଇବାର ଥିଲା। ତ ସେ ଭିଡ଼ିଓକୁ ବନେଇଲି, ଭିଡ଼ିଓ ଏଡ଼ିଟ୍ କଲି, ତାକୁ ପୋଷ୍ଟ କଲି ଇନଷ୍ଟାଗ୍ରାମରେ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ। ବର୍ଥଡ଼େ ଯଦି ଆଗକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ବର୍ଥଡ଼େ ପାଇଁ ଡ୍ରେସ୍ ଆଣିଛି ମୁଁ, ଦୁଇ ତିନିଟା ପକେଇଛି। ତ ଆପଣମାନେ ବି ପରଚେଜ୍ କରିପାରିବେ ବହୁତ କମ୍ ରେଟ୍ରେ ବି ଫ୍ଲିପକାର୍ଟରୁ। ତ ତାକୁ ପକେଇଲି ଆଉ ଏବେ ବନେଇଲି, ରାତିରେ ଫ୍ରାଏଡ଼୍ ରାଇସ୍ ବନେଇଛି। ଏବେ ମୁଁ ବାଢ଼ିକି ବସେଇ ଦେଇଛି ତାଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମାନେ ଏତେ ସିରିଏଲ୍ ପ୍ରେମୀ ହେଇଯାଇଛନ୍ତି, ଦେଖନ୍ତୁ ଦେଖନ୍ତୁ ମଣିଷକୁ।
ମୁଁ ଦେଖୁନି।
ଇଏ ଏଠି ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି, ତା ସହିତ ଏଠି ବସିକି ସିରିଏଲ୍ ଦେଖୁଛନ୍ତି। ସିରିଏଲ୍।
ଏଇଟା ନିଜେ ଦେଖେ।
ମାନେ କାଲି ଦେଖିଥିଲେ, ମାନେ ଏବେ ଦେଖୁଛନ୍ତି ରେଗୁଲାର ଆମେ ଦେଖୁଛନ୍ତି। ତ ଆଜି ସକାଳେ ମୋତେ କହୁଛନ୍ତି, "ଆରେ ସେ ସିରିଏଲଟା ଦବ, ଆଜି ଖାଇଲା ବେଳେ ଦେଖିବା ଦ୍ୱିପହରେ।" ମୁଁ କହିଲି, ତମେ କ'ଣ ସିରିଏଲ୍ ଦେଖିବା ପାଇଁ ଏମିତି ହେଲଣି?
ମିଛ କଥା।
ଏବେ ସିରିଏଲ୍ ଦେଖା ହବ ଆଉ ଫ୍ରାଏଡ଼୍ ରାଇସ୍ ଖିଆ ହବ।
ମୁଁ ଦେଖୁନି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ନିଜ ଭବିଷ୍ୟତ ଖରାପ କରିଦେଲୁ।
ତାଙ୍କର ଭବିଷ୍ୟତ ଥିଲା ନା, କ୍ୟାରିୟର ଥିଲା ନା ମାରି ନଥିଲା?
ଦେଖିଲୁ ତୁ ଗେହ୍ଲା